ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ବୁଟ ଡାଲି ମିକ୍ସଚର। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 4ରୁ 5 ଘଣ୍ଟା ହେବ ବତୁରେଇ ଦେଇଥିଲି। ଏଥିରେ ମୁଁ ଆଉ କିଛି ବି ଆଡ଼୍ କରିନି, କେବଳ ଆକୁ ପାଣିରେ ବତୁରେଇ ଦେଇଥିଲି। ଇଏ ବି ଭଲ ଭାବରେ ବତୁରି ଯାଇଛି। ଆକୁ ଆମେ ଚିକଣ କରିକି ଧୋଇ ନେବା 2ରୁ 3 ଥର, ଯେମିତି କ୍ଲିୟର ପାଣି ଆସିଲା ପର୍ଯ୍ୟନ୍ତ। ଏଠି ଆମେ ଭଲ ଭାବରେ ଧୋଇ ନେଇଛି। ଏଥର ଗୋଟେ ଛଣା ସାହାଯ୍ୟରେ ଆମେ ଆକୁ ଛାଣି ନେବା, ଯାହାର ଏକ୍ସଟ୍ରା ପାଣି ଯାକ ବାହାରିଯିବ। ତାପରେ ଆକୁ ଆମେ ଗୋଟେ ଶୁଖିଲା କଟନ୍ କପଡ଼ା ବିଛେଇ ଦେବା ଏବଂ ଆହାରି ଉପରେ ଏଇ ବୁଟ ଡାଲିକୁ ଢାଳିକି ଆକୁ ଶୁଖେଇ ଦେବା। ଆକୁ ଖରାରେ ଶୁଖେଇବାନି, ଫ୍ୟାନ୍ ତଳେ ଗୋଟେ ଘଣ୍ଟା ରଖିଦେଲେ ଏଇଟା ଏଥିରୁ ପାଣି ଯାକ ସବୁ ଡ୍ରାଏ ହେଇଯିବ। ଏଠି ପ୍ରାୟ ଘଣ୍ଟାଏ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଏତେ କିଛି ବି ପାଣି ହାତରେ ଲାଗୁନି। ଏଥର ଏ ବୁଟ ଡାଲିକୁ ଗୋଟେ ବାଉଲରେ ଆମେ ପୂରେଇ ନେବା। ଏଥର ଯିବା ଆମେ ନେକ୍ସଟ ପ୍ରୋସେସକୁ। ମୁଁ ଏଠି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଗୋଟେ ଦୁଇଟା ବୁଟ ଡାଲି ଆମେ ପକାଇକି ଦେଖିବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଇ ପ୍ରୋସେସକୁ ଆମକୁ ହାଇ ଫ୍ଲେମ୍ରେ କରିବାକୁ ପଡ଼ିବ ଏବଂ ଏଥିରେ ଅଳ୍ପ ଅଳ୍ପ କରି ବୁଟ ଡାଲି ପକାଇବା, ଏକାଥରେ ପକାଇବାନି। ଏକାଥରେ ପକାଇବା ଦ୍ୱାରା ଏଇଟା ତେଲ ବହୁତ ଉପରକୁ ଉଠି ଆସିଥାଏ। ସେଥିଲାଗି ତେଲର ପରିମାଣ ମଧ୍ୟ କମ୍ ରଖିବେ କଡ଼େଇରେ, ଯାହାଫଳରେ ତେଲ ବେଶୀ ଉପରକୁ ଉଠିକି ଆସିବନି। ପାଖାପାଖି ଗୋଟେ ମିନିଟ୍ ଭିତରେ ବୁଟ ଡାଲି ପକାଇକି ଆକୁ ଏପଟ ସେପଟ ଏମିତି ଚଲେଇ ନେବା। ଯେତେବେଳେ ବୁଟ ଡାଲି ର ମିକ୍ସଚର୍ ପ୍ରସ୍ତୁତ ହେଇଯିବ, ସେଇଟା ଆପେ ଉପରକୁ ଭାସି ଆସିବ। ତାପରେ ଏଇପରିକା ଷ୍ଟ୍ରେନରରେ ମୁଁ ଆକୁ ଛାଣିକିନା ରଖିନେଉଛି। ବୁଟ ଡାଲି ମିକ୍ସଚର୍ ବନେଇବାର ବହୁତ ପ୍ରକାର ଟ୍ରିକ୍ ଅଛି, କିନ୍ତୁ ସବୁଠୁ ଏଇ ଟ୍ରିକ୍ଟା ମୋତେ ବହୁତ ସହଜ ଲାଗେ। ସେଥିଲାଗି ମୁଁ ଏଇ ପ୍ରୋସେସ୍ରେ ହିଁ ବୁଟ ଡାଲିର ମିକ୍ସଚର୍ ବନାଏ। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁତକ ବୁଟ ଡାଲି ପକାଇକି ଛାଣି ନେବା ତେଲରେ। ଗ୍ୟାସ୍ର ଫ୍ଲେମ୍ ଆମକୁ ହାଇ ଫ୍ଲେମ୍ରେ ହିଁ ରଖିବାକୁ ପଡ଼ିବ। ଗୋଟେ ମିନିଟ୍ ଭିତରେ ଏପଟ ସେପଟ ଲେଉଟେଇ ଯେତେବେଳେ ବୁଟ ଡାଲି ସବୁ ଉପରକୁ ଭାସି ଆସିବ ଏବଂ ବବଲ୍ସ କମ୍ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। ଯେତେବେଳେ ଆମେ କଢ଼େଇରୁ ବୁଟ ଡାଲିକୁ ବାହାର କରିବା, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା କିମ୍ବା ବନ୍ଦ କରିଦେବା, ଯାହାଫଳରେ ତେଲ ବେଶୀ ଗରମ ରହିବନି। ନେକ୍ସଟ ଥର ଯେତେବେଳେ ଆମେ ବୁଟ ଡାଲି ପକାଇବା, ସେତେବେଳକୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ଯାହାଫଳରେ ତେଲ ଭଲ ଭାବରେ ଗରମ ହେବ। ତାପରେ ଆମେ ତା ଦେହରେ ବୁଟ ଡାଲି ପକାଇବା। ମୁଁ ଯେତିକି ବୁଟ ଡାଲି ବତୁରେଇଥିଲି, 3 ଥରରେ ମୋର ଏଇ ବୁଟ ଡାଲିକୁ ଛାଣିବା ପାଇଁ ମୋତେ 3 ଥର ଲାଗିଛି। ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଥର ବୁଟ ଡାଲିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଦେଇଦେବା କିଛି କଳା ଲୁଣ। କଳା ଲୁଣ ସାଧାରଣତଃ ମିକ୍ସଚରରେ ପଡ଼ିଥାଏ, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ତା ସହିତ ଆମର ରାଗ ଖାଇବା ଅନୁସାରେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଠି 1.5 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ଚଟପଟା ଟେଷ୍ଟ ପାଇଁ ଏଥିରେ ଆମେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେବା। ଏବେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଗରମ ତେଲ ଲାଗିଛି ଯେହେତୁ ବୁଟ ଡାଲିରେ, ଏଇସବୁ ମସଲା ଭଲ ଭାବରେ ତେଲରେ ଲାଗିଯିବ ଏବଂ ବୁଟ ଡାଲିରେ ସବୁ କୋଟିଂ ହେଇଯିବ। ଏଥର ଗୋଟେ ବାଉଲକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ଏଠି ଚଟପଟା ବୁଟ ଡାଲି ମିକ୍ସଚର। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।